କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରେ ରାଗିଂ। ତୃତୀୟ ବର୍ଷର ଛାତ୍ରୀଙ୍କୁ ଚତୁର୍ଥ ବର୍ଷର ଛାତ୍ରୀ ରାଗିଂ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ରାତିରେ ମା ତାରିଣୀ ଛାତ୍ରୀ ନିବାସରେ ଲାଇନ୍ କଟିଯିବାରୁ ତୃତୀୟ ବର୍ଷର ଛାତ୍ରୀମାନେ ପ୍ରଥମେ ୱାର୍ଡେନ୍ ଏବଂ ପରେ ହଷ୍ଟେଲ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ଯେଉଁ ଛାତ୍ରୀମାନେ ସୁପରିଣ୍ଟେଣ୍ଡେଣ୍ଟଙ୍କ ପାଖକୁ ଅଭିଯୋଗ କରିବାକୁ ଯାଇଥିଲେ, ସେମାନଙ୍କ ଉପରେ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଧାଡ଼ିରେ ଛିଡ଼ା କରାଯିବା ସହ ଖାଇବା ବନ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି। ରାଗିଂ ପରେ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାରେ ଶୃଙ୍ଖଳା କମିଟି ବୈଠକ ଡାକି ପଦକ୍ଷେପ ହେବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
କାଲି ରାତିରେ 18 ଜଣ ପିଲାଙ୍କୁ ଆମର ଠିଆ କରେଇକି ସିନିୟର ମାନେ ରାଗିଂ କରିଛନ୍ତି। ସେମାନେ କାହିଁକି ନା ସୁପରିଟେଣ୍ଡେଣ୍ଟଙ୍କ ଘରକୁ ଯାଇଥିଲେ, that's Y ସେମାନଙ୍କୁ ରାଗିଂ କରାଯାଇଛି। ଆଇ କଣ୍ଟାକ୍ଟ ପାଇଁ ବି ଆମକୁ ମାସଲି, କାଲିର କଥା ନାହିଁ, ଅଲଗା ଦିନର କଥା ଅଛି, ଆମକୁ ରୁମ୍ ସିଫ୍ଟିଂ ହଉ କ'ଣ, ଛୋଟ ଛୋଟ ଜିନିଷରେ ବି ଆମକୁ ଡାକିକି ରାଗିଂ, ମେଣ୍ଟାଲି ହାରାସମେଣ୍ଟ କରାଯାଉଛି। କଲେଜରେ ଏମିତି ବି ସିଚୁଏସନ୍ ହେଉଛି କି ମୋ ଉପରକୁ ହାତ ବି ଉଠାଯାଉଛି।
ରାଗିଂ ହେଇଛି ବୋଲି ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଦେଇଛନ୍ତି। ମୋଷ୍ଟଲି ସକାଳୁ ହିଁ ଆପ୍ଲିକେସନ୍ ରିସିଭ୍ ହେଇଥିଲା। ଆଉ ସକାଳ morning onwards disciplinary we are discussing. All the disciplinary meeting members were present in the office of the principal, and we are looking into the matter and we are monitoring the situation.